ଦମନ ଟିମ୍ ଯେଉଁ ରହିଛନ୍ତି ସେମାନେ ଆସିଲେ, କିନ୍ତୁ ତାଙ୍କ ସହିତ ବାବୁସାନ ଆସିନଥିଲେ। ତା ପୂର୍ବରୁ ସେ ହୋଟେଲରୁ ଚେକ୍ ଆଉଟ୍ କରିସାରିଛନ୍ତି। ତ ଯଦି ବାବୁସାନ ଚେକ୍ ଆଉଟ୍ କରିସାରିଛନ୍ତି, ତାହେଲେ ବାବୁସାନ ଗଲେ କୁଆଡ଼େ? ଆଉ ଗୋଟିଏ ପଟେ ପ୍ରକୃତି ମିଶ୍ର ତାଙ୍କ ପରିବାର ସହିତ ଭୁବନେଶ୍ୱର ଫେରିଛନ୍ତି ସକାଳୁ ସକାଳୁ। ଏସବୁ ଭିତରେ ଗୋଟେ ବଡ଼ ବୟାନ ହେଉଛି ଯେ ଯେଉଁ ମଡ୍ରାସ ଉତ୍କଳ ସଂଘ ଯେଉଁ ରହିଛି, ସେମାନଙ୍କର ଯିଏ ରହିଛନ୍ତି କର୍ମକର୍ତ୍ତା, ତାଙ୍କର କହିବା କଥା ହେଉଛି ଯେ ପ୍ରକୃତି ମିଶ୍ରଙ୍କୁ ଡକାଯାଇନଥିଲା, ଫିଲ୍ମ ଦମନର ପ୍ରମୋସନ ପାଇଁ ଏଇ ଟିମ୍ ଆସିଥିଲେ। ତ ଏସବୁ ଭିତରେ ଇଏ କଥା ଆହୁରି ବର୍ତ୍ତମାନ ସମୟରେ ଗୋଟିଏ ଜିନିଷକୁ ଅଡ଼ୁଆକୁ ଠେଲି ଦେଇଛି ବା ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପ୍ରକୃତିଙ୍କୁ ଡକାଯାଇନଥିଲା, ତାହେଲେ ପ୍ରକୃତି କାହିଁକି ଯାଉଥିଲେ ଚେନ୍ନାଇ? ତ ଏମିତି ତମାମ ଜିନିଷ ରହିଛି, ତାର ଉତ୍ତର ହୁଏତ ଆଗାମୀ ଦିନରେ ଏଇ ଉଭୟ ହିଁ ସ୍ପଷ୍ଟ କରିପାରିବେ। କିନ୍ତୁ ଏସବୁ ଭିତରେ ଯେଉଁ କଥା ସାମ୍ନାକୁ ଆସିଛି ଯେ ବାବୁସାନ ଯଦି ହୋଟେଲ ଛାଡ଼ିଛନ୍ତି, ତାହେଲେ ଅଛନ୍ତି କୋଉଠି, ଚେନ୍ନାଇରେ କୋଉଠି ସେ ରହୁଛନ୍ତି? ଏବଂ ପ୍ରକୃତି ମିଶ୍ର ବର୍ତ୍ତମାନ ସମୟରେ ଫେରିଛନ୍ତି, କିନ୍ତୁ କୁଆଡ଼େ ଗଲେ ବାବୁସାନ, ସେ ପ୍ରଶ୍ନ ସମସ୍ତଙ୍କ ମନରେ। ଫ୍ୟାନ୍ସ ବି ତାଙ୍କୁ ଫେରି ଆସିବାକୁ କହୁଛନ୍ତି। ତେବେ ଏସବୁ ଭିତରେ ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ପ୍ରକୃତି ମିଶ୍ର ଏବଂ ଯେମିତିକି ପରିବାର ସହିତ ସେ ବା ପ୍ରକୃତି ମିଶ୍ର ଯିଏକି ଭୁବନେଶ୍ୱରକୁ ଫେରି ଆସିଛନ୍ତି। ତେବେ ଏଯାଏଁ ଜଣାପଡ଼ୁନି ବାବୁସାନ କୋଉଠି ଅଛନ୍ତି, ବାବୁସାନ ଗଲେ କୁଆଡ଼େ, ଚେନ୍ନାଇରେ ନା ଭୁବନେଶ୍ୱରରେ ବାବୁସାନ? ଯଦି ସେ କାଲି ଚେକ୍ ଆଉଟ୍ କରିଛନ୍ତି, ଚେନ୍ନାଇରେ ଅଛନ୍ତି ନା ଭୁବନେଶ୍ୱରରେ ଅଛନ୍ତି? ଯଦି ଚେନ୍ନାଇରେ ଅଛନ୍ତି, କୋଉଠି ଅଛନ୍ତି? ଏବଂ ଯଦି ଭୁବନେଶ୍ୱରରେ ଅଛନ୍ତି, କୋଉଠି ଅଛନ୍ତି? ହୋଟେଲ ଛାଡ଼ିକି ବାବୁସାନ ରହିଛନ୍ତି କୋଉଠି, କେଉଁ ଜାଗାରେ ଅଛନ୍ତି ବାବୁସାନ, ତାହା ଏବେ ବଡ଼ ପ୍ରଶ୍ନ। ପ୍ରକୃତି ଫେରିଲେ, କିନ୍ତୁ ବାବୁସାନ କୁଆଡ଼େ ଗଲେ, କୋଉଠି ଅଛନ୍ତି ବାବୁସାନ, ତାକୁ ନେଇ ଅନେକ ପ୍ରଶ୍ନ। ଏସବୁ ଭିତରେ ବାବୁସାନଙ୍କ ଘର ସାମ୍ନାରେ ଯେମିତି ତାଙ୍କ ଫ୍ୟାନ୍ ମାନେ ରହିଛନ୍ତି, ବାବୁସାନଙ୍କୁ ଫେରି ଆସିବାକୁ କହୁଛନ୍ତି ଏବଂ ଯେମିତିକି ତାଙ୍କ କହିବା କଥା ହେଲା, ବାବୁସାନଙ୍କ ଫିଲ୍ମକୁ ସେମାନେ ପ୍ରଥମ ଦିନ ପ୍ରଥମ ଶୋରେ ଦେଖନ୍ତି। ତ ଏସବୁ ଭିତରେ ଫ୍ୟାନଙ୍କର ଗୋଟିଏ ପଟେ ଅପିଲ ରହିଛି, ଆଉ ଗୋଟିଏ ପଟେ ସାରା ଓଡ଼ିଶାର ନଜର ରହିଛି ଯେ କୁଆଡ଼େ ଗଲେ ବାବୁସାନ। କାରଣ ଚେନ୍ନାଇରୁ ଯଦି ସେ ହୋଟେଲ ଛାଡ଼ିଛନ୍ତି, ତାହେଲେ ହୋଟେଲରୁ ବାହାରି କୁଆଡ଼େ ଗଲେ ବାବୁସାନ? ତ ଏସବୁ ଭିତରେ ନଜର ରହିଛି ବାବୁସାନ କୋଉଠି ଥିଲେ, ହୋଟେଲରୁ ଚେକ୍ଆଉଟ୍ କଲା ପରେ ସେ କେଉଁ ଜାଗାରେ ଥିଲେ। ଏସବୁ ତମାମ ପ୍ରଶ୍ନର ଉତ୍ତର ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ରହିଛି। କିନ୍ତୁ ଏସବୁ ଭିତରେ ପ୍ରକୃତି ମିଶ୍ର ପରିବାର ସହିତ ଫେରିଛନ୍ତି। ପ୍ରକୃତି ଭୁବନେଶ୍ୱର ଫେରିବା ପରେ ପୋଲିସ ତାଙ୍କୁ ପଚରାଉଚରା କରିଛି। ଆଉ ଗୋଟେ ପଟେ ପ୍ରକୃତି ମିଶ୍ରଙ୍କ ବାପା ଯିଏ ମନ୍ମଥ ମିଶ୍ର ରହିଛନ୍ତି, ସେ ଗୋଟେ ବଡ଼ ବୟାନ ଦେଇଛନ୍ତି। ତ ଏଇ ସବୁ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ତମାମ ପ୍ରଶ୍ନ ରହିଛି ବାବୁସାନକୁ ନେଇକି। ବାବୁସାନ ହୋଟେଲ ଛାଡ଼ିବା ପରେ ଅଛନ୍ତି କୋଉଠି, ହୋଟେଲ ଛାଡ଼ିକି ସେ କେଉଁ ଜାଗାରେ ବର୍ତ୍ତମାନ ରହିଛନ୍ତି? ତ ଏସବୁ ପ୍ରଶ୍ନ ଯାହା ମନକୁ ଆସିଛି। ତ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ, ବାବୁସାନ ଫେରିଲା ପରେ ହିଁ ଜଣାପଡ଼ିବ ଯେ ସେ ହୋଟେଲ ଛାଡ଼ିଥିଲେ କାହିଁକି। ଏବଂ ଆଉ ଗୋଟିଏ ପଟେ ଯେଉଁ ଦମନ ଟିମ୍ର ଯେମିତିକି ବାବୁସାନକୁ ଛାଡ଼ିକି ଫେରି ଆସିବା, ସେ ଦମନର ପ୍ରମୋସନ ପାଇଁ ଯିବା ପାଇଁ କହିବା, କିନ୍ତୁ ଟିମ୍ ତାଙ୍କୁ ସାଙ୍ଗରେ ନ ନେବା, ତ ବାବୁସାନଙ୍କ ବିବାଦ ପରେ ଟିମ୍ ହାତ ଛାଡ଼ିଦେଲା କି, ଏମିତି ତମାମ ଜିନିଷ ରହିଛି। ଯଦିଓ ଟିମ୍ର ଯେଉଁମାନେ ମେମ୍ବର ରହିଛନ୍ତି, ସେମାନେ ମଧ୍ୟ ଯାହାକି ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ ବାବୁସାନଙ୍କ ପାଇଁ ଫିଲ୍ମ ଚାଲିବନି, ଫିଲ୍ମ ନିଜ ଦମରେ ଚାଲିବ। ତ ଏସବୁ ତମାମ ଜିନିଷ ରହିଛି। ଯଦି ଏକଥା ରହିଛି, ତାହେଲେ ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଯେ ମାଡ୍ରାସ ଉତ୍କଳ ସଂଘ ବି ପ୍ରତିକ୍ରିୟା ସେ ରଖିଛନ୍ତି। ତ ଏସବୁ ଭିତରେ ଯଦି ମଡ୍ରାସରେ ଉତ୍କଳ ସଂଘର କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ବାବୁସାନ, ତାହେଲେ ବର୍ତ୍ତମାନ କୁଆଡ଼େ ଗଲେ ବାବୁସାନ, ତାରି ଉପରେ ରହିଛି ନଜର। ଭୁବନେଶ୍ୱରରେ ନା ଚେନ୍ନାଇରେ ବାବୁସାନ? କାରଣ ସେ ଗତକାଲି ରାତିରୁ ଚେନ୍ନାଇ ଛାଡ଼ି ସାରିଛନ୍ତି। ଆଉ ଯଦି ସେ ଚେନ୍ନାଇ ଛାଡ଼ି ସାରିଛନ୍ତି, ତାହେଲେ କୋଉଠି ଅଛନ୍ତି ବାବୁସାନ, ତାରି ଉପରେ ନଜର। ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତ ବାବୁସାନ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ କୋଉଠି ଥିଲେ ବାବୁସାନ। ଫେରିଲେ ଭୁବନେଶ୍ୱର, ସେତେବେଳେ ସମସ୍ତେ ଅପେକ୍ଷା ରହିଥିଲା ଯେ ପ୍ରକୃତି ତାଙ୍କ ପରିବାର ସହିତ ଫେରିଛନ୍ତି ଏବଂ ମନ୍ମଥ ମିଶ୍ର ଯିଏକି ପ୍ରକୃତିଙ୍କ ବାପା, ସେ ଯେମିତି ବୟାନ ଦେଇଛନ୍ତି ଯେ ତାଙ୍କ ଝିଅ ଶାନ୍ତିରେ ଅଛି, ପରିବାର ସହିତ ଅଛି। ତ ଯଦି ପ୍ରକୃତି ଶାନ୍ତିରେ ଅଛନ୍ତି ଏବଂ ଏଥିସହିତ ସେ ଏକଥା ବି କହିଛନ୍ତି ଯେ ବାବୁସାନଙ୍କୁ ସେ ପରିବାର ପାଖକୁ ଫେରିଯିବାକୁ ମଧ୍ୟ କହିଛନ୍ତି ଏବଂ ଯାହା କହିବା କଥା ପ୍ରକୃତି ପୋଲିସକୁ କହିସାରିଛି ବୋଲି ମନ୍ମଥ ମିଶ୍ର ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ। କିନ୍ତୁ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ଅପେକ୍ଷା ରହିଛି ଯେ ବର୍ତ୍ତମାନ ସମୟରେ କୁଆଡ଼େ ଗଲେ ବାବୁସାନ, ସେ ବର୍ତ୍ତମାନ ଚେନ୍ନାଇରେ ନା ଭୁବନେଶ୍ୱରରେ? କାରଣ ଚେନ୍ନାଇରୁ ଯଦି ସେ ଚେକ୍ ଆଉଟ୍ କରୁଛନ୍ତି ହୋଟେଲରୁ, ଗଲେ କୁଆଡ଼େ? ତ ତାକୁ ନେଇକି ଏମିତି ତମାମ ଜିନିଷ ରହିଛି, ତମାମ ପ୍ରଶ୍ନ ରହିଛି, ଅପେକ୍ଷା ରହିଛି ଯେ କେବେ ଆସିକି ବା କେଉଁଠି ଅଛନ୍ତି ବାବୁସାନ ଆଉ ଭୁବନେଶ୍ୱର କେବେ ଆସୁଛନ୍ତି ବାବୁସାନ, ତା ଉପରେ ନଜର ରହିଛି। ତ ଏସବୁ ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ, ବାବୁସାନଙ୍କ ଉପରେ ନଜର, କୁଆଡ଼େ ଗଲେ ବାବୁସାନ ଏବଂ ତାଙ୍କୁ ହିଁ ନେଇ ଯେହେତୁ ପ୍ରକୃତି ବର୍ତ୍ତମାନ ସମୟରେ ଭୁବନେଶ୍ୱର ଫେରି ଆସିଛନ୍ତି, କାରଣ ଶନିବାର ଯେଉଁ ହାଇ ଡ୍ରାମା ହେଲା, ଯେତେବେଳେ ଚେନ୍ନାଇ ଯାଉଥିଲେ ପ୍ରକୃତି ମିଶ୍ର ବାବୁସାନ, ସେତେବେଳେ ଘଟିଲା ଏଇ ହାଇ ଡ୍ରାମା। ଯିଏ ବାବୁସାନଙ୍କ ପତ୍ନୀ ରହିଛନ୍ତି ତୃପ୍ତି, ସିଏ ମଝି ରାସ୍ତାରେ ଆସି ଗାଡ଼ିକୁ ଅଟକାଇଥିଲେ ଏବଂ ବାବୁସାନଙ୍କ ଗାଡ଼ିରେ ବସିଥିଲେ ଏବଂ ତାପରେ ହେଇଥିଲା ହଙ୍ଗାମା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇ ଉଭୟ ପକ୍ଷ ଥାନାରେ ମଧ୍ୟ ମାମଲା ଦେଇଛନ୍ତି। ତାପରେ ଏସବୁ ଭିତରେ କିନ୍ତୁ ରାସ୍ତାରେ ଯେଉଁ ହାଇ ଡ୍ରାମା ହେଲା, ତାପରେ ଏ ଘଟଣା ଚର୍ଚ୍ଚାକୁ ଆସିଲା। କିନ୍ତୁ ଏହାପରେ ବାବୁସାନ ଚେନ୍ନାଇ ପଳାଇଥିଲେ କାର୍ଯ୍ୟକ୍ରମ ପାଇଁ। ହେଲେ ପରବର୍ତ୍ତୀ ସମୟରେ ଯାହା ପ୍ରକୃତି ମିଶ୍ର ମଧ୍ୟ ଚେନ୍ନାଇ ଯାଇଥିଲେ ଏବଂ ସେଠି ଯଦି ଆପଣ ଦେଖିବେ ତାହେଲେ ତାଙ୍କ ପରିବାର ସହିତ ଗତକାଲି ଫଟୋ ଆସିଲା। ପ୍ରକୃତିଙ୍କ ମା ଯିଏ ଗୋଟିଏ ଫଟୋ ପୋଷ୍ଟ କଲେ ଯେ କେମିତି ପରିବାର ସହିତ ପ୍ରକୃତି ଅଛନ୍ତି, ଭଲରେ ଅଛନ୍ତି। ତ ଏହାପରେ ଚେନ୍ନାଇରେ ପ୍ରକୃତି ମିଶ୍ର ରହିବା କଥା ଯାହା ସାମ୍ନାକୁ ଆସିଲା। କେବଳ କଥା ଏତିକିରେ ସରିଲାନି। ତାପରେ ଘଟଣା ଏମିତି ହେଲା କି ଆଜିକି ଦେଖନ୍ତୁ, ପ୍ରକୃତି ମିଶ୍ର ଭୁବନେଶ୍ୱର ଫେରି ଆସିଛନ୍ତି, ପରିବାର ସହିତ ଅଛନ୍ତି, ଭଲରେ ଅଛନ୍ତି ବୋଲି ବାପା ମନ୍ମଥ ମିଶ୍ର କହିଥିଲେ। କିନ୍ତୁ ବାବୁସାନ ଯିଏକି ଗତକାଲି ହୋଟେଲ ଛାଡ଼ି ଦେଇଥିବା ନେଇ ଯେଉଁ ଦମନ ଫିଲ୍ମର ପ୍ରମୋସନ ପାଇଁ ଯେଉଁ ଟିମ୍ ଯାଇଥିଲେ ସେମାନଙ୍କ କହିବା କଥା, ଆଉ ଯଦି ବାବୁସାନ ହୋଟେଲ ଛାଡ଼ି ଦେଇଥିଲେ ତାହେଲେ ବାବୁସାନ ଅଛନ୍ତି କେଉଁଠି, ଗଲେ କୁଆଡ଼େ ବାବୁସାନ? ଗୋଟିଏ ପଟେ ଫ୍ୟାନ୍ ମାନେ ନିବେଦନ କରୁଛନ୍ତି ଯେ ଫେରି ଆସନ୍ତୁ ବାବୁସାନ, ଆଉ ଗୋଟିଏ ପଟେ ପରିବାର ଲୋକ ବି ଅନେଇକି ରହିଛନ୍ତି। ସେପଟେ ମନ୍ମଥ ମିଶ୍ର ମଧ୍ୟ ତାଙ୍କୁ ଅପିଲ କରିଛନ୍ତି ଯେ ଘରକୁ ଫେରି ଆସନ୍ତୁ ବାବୁସାନ ବୋଲି ବା ପରିବାର ପାଖକୁ ଫେରି ଆସନ୍ତୁ ବାବୁସାନ। ତ ଏସବୁ ଭିତରେ ବର୍ତ୍ତମାନ ବାବୁସାନ କେଉଁଠି ଅଛନ୍ତି ତାରି ଉପରେ ନଜର ରହିଛି ଏବଂ ବାବୁସାନ ଆସିବା ପରେ ହିଁ ଯାହା ଚିତ୍ର ସ୍ପଷ୍ଟ ହେବ ଯେ ବାବୁସାନ ଅଛନ୍ତି କେଉଁଠି। ତ ହୋଟେଲ ଛାଡ଼ିବା ପରେ କୁଆଡ଼େ ଗଲେ ବାବୁସାନ, କେଉଁଠି ଅଛନ୍ତି ବାବୁସାନ, ଚେନ୍ନାଇରେ ନା ଭୁବନେଶ୍ୱରରେ, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସିଛି। ସେପଟେ ପ୍ରକୃତି ମିଶ୍ର ଭୁବନେଶ୍ୱରରେ ପହଞ୍ଚିବା ପରେ ପୋଲିସ ତାଙ୍କୁ ପଚରାଉଚରା କରିଛି। ଉଭୟ ଯେମିତି ଘଟଣାକୁ ନେଇ ମାମଲା ରହିଥିଲା। ତେବେ ଏସବୁ ଭିତରେ ଗୋଟିଏ କଥା ରହିଛି ଯେ ଯେଉଁ ବ୍ଲାକମେଲର କଥା ବାବୁସାନଙ୍କ ପରିବାର ଲୋକ ଉଠେଇଲେ, ସେ କଥାକୁ ନିଜେ ବାବୁସାନ ନିଜ ଭିଡ଼ିଓ ମାଧ୍ୟମରେ ଖଣ୍ଡନ କରିଛନ୍ତି ଯେ ତାଙ୍କୁ କେହି ବ୍ଲାକମେଲ କରିନାହାନ୍ତି, ତାଙ୍କଠୁ କେହି ପଇସା ନେଇନାହାନ୍ତି। ତ ଏସବୁ ଭିତରେ ବାବୁସାନଙ୍କୁ ହିଁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି। ତ ବାବୁସାନ କୁଆଡ଼େ ଗଲେ ଆସିବା ପରେ ହିଁ ଜଣାପଡ଼ିବ। ସେପଟେ ଦମନ ଫିଲ୍ମର ଯେଉଁ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଯାହାକି ବାବୁସାନଙ୍କୁ ନେଇ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଦମନ ଟିମ୍ ବି ବିବାଦ ପରେ ତାଙ୍କଠୁ ଦୂରେଇ ଯାଇଛନ୍ତି ଏବଂ ଯେଉଁ କଥା କି ବାବୁସାନଙ୍କ ମ୍ୟାନେଜର ଏକଥା ଯାହା କନକ ନ୍ୟୁଜ୍କୁ ମଧ୍ୟ ଫୋନ୍ ମାଧ୍ୟମରେ କହିଛନ୍ତି, ଯେମିତିକି ମାଡ୍ରାସ ଉତ୍କଳ ସଂଘ ଚାହୁଁଥିଲା କି ବାବୁସାନ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, କିନ୍ତୁ ଫିଲ୍ମର ପ୍ରଯୋଜକ ହିଁ କାର୍ଯ୍ୟକ୍ରମକୁ ଯିବାକୁ ମନା କଲେ ଏବଂ ବାବୁସାନ ମଧ୍ୟ ବାରମ୍ବାର ଟିମ୍କୁ ଫୋନ୍ କରିଥିଲେ କାର୍ଯ୍ୟକ୍ରମକୁ ଯିବାକୁ, କିନ୍ତୁ ଟିମ୍ କୌଣସି ଉତ୍ତର ନ ଦେବାରୁ ବାବୁସାନ କାର୍ଯ୍ୟକ୍ରମକୁ ଯାଇ ନଥିଲେ। ତ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ବାବୁସାନ। ଏପଟେ ଟିମ୍ ମଧ୍ୟ ତାଙ୍କୁ ଆଉ ସପୋର୍ଟ କରୁନଥିଲା, ତାଙ୍କଠୁ ଦୂରେଇ ଗଲା ବୋଲି ଯାହା ତାଙ୍କ ମ୍ୟାନେଜର, ବାବୁସାନଙ୍କ ମ୍ୟାନେଜର କହିଛନ୍ତି। ସେପଟେ ଆପଣ ଯଦି ଦେଖିବେ ତାହେଲେ ଟିମ୍ ମଧ୍ୟ ନେଇ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ବାବୁସାନଙ୍କ ପାଇଁ ଫିଲ୍ମ ଚାଲିବନି, ଫିଲ୍ମ ନିଜ ଦମରେ ଚାଲିବ। ତ ଏସବୁ ଭିତରେ ରାତି 10ଟା 45ରେ ମ୍ୟାନେଜରଙ୍କ ସହିତ ହୋଟେଲରୁ ଚେକ୍ ଆଉଟ୍ କରିଥିଲେ ବାବୁସାନ ବୋଲି ଯାହା ଦମନ ଟିମ୍ କହିଲେ। କିନ୍ତୁ ଦମନ ଟିମ୍ ଓଡ଼ିଶା ଫେରିଲେ, ହେଲେ କୁଆଡ଼େ ଗଲେ ବାବୁସାନ, ସେ କାହିଁକି ଟିମ୍ ସହିତ ଫେରି ନଥିଲେ, ସେ କେଉଁଠି ଅଛନ୍ତି, ସେ କାହିଁକି ଆସୁନାହାନ୍ତି, ଆଉ ଯଦି ଚେନ୍ନାଇରେ ଅଛନ୍ତି କାହିଁ ଚେନ୍ନାଇରେ ରହିଛନ୍ତି, ଆଉ ଯଦି ଭୁବନେଶ୍ୱର ଆସିଛନ୍ତି ତାହେଲେ କାହିଁକି ସାମ୍ନାକୁ ଆସୁନାହାନ୍ତି? ତମାମ ପ୍ରଶ୍ନ ରହିଛି। ଯେପର୍ଯ୍ୟନ୍ତ ବାବୁସାନ ସାମ୍ନାକୁ ଆସିନାହାନ୍ତି, ପ୍ରତିକ୍ରିୟା ରଖିନାହାନ୍ତି, ଏହାକୁ ନେଇ କିଛି ଏଭଳି ଢଙ୍ଗରେ ଦେଖିବାକୁ ମିଳିବ ବା ଏଭଳି ଆମେ କହିପାରିବା ଯେ ପ୍ରତିକ୍ରିୟାମାନ ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱରକୁ ଫେରି ଯାଇଛନ୍ତି, ଫେରି ଆସିଛନ୍ତି ପ୍ରକୃତି ମିଶ୍ର ପରିବାର ସହିତ, କିନ୍ତୁ କୁଆଡ଼େ ଗଲେ ବର୍ତ୍ତମାନ ସମୟରେ କୁଆଡ଼େ ଗଲେ ଯେଉଁ ବର୍ତ୍ତମାନ ବାବୁସାନ, ତାରି ଉପରେ ନଜର ରହିଛି।